କୁଆଡ଼େ ଚାଲିଲ ରେ?
ଚାରିଆଡ଼େ ସବୁ ମାଡ଼ିଗଲେଣି।
ନମସ୍କାର ସାଙ୍ଗମାନେ। ବାବୁ କ'ଣ କରୁଛନ୍ତି ଦେଖନ୍ତୁ। ଛାତ ଉପରକୁ ଆମେ ଆସିଛେ। କଖାରୁ ଶାଗ ଖାଲି ଏତିକି ହେଇଛି ଆମର। ଛାତ ଉପରକୁ ପୁରା ମାଡ଼ି ଚାଲିଛନ୍ତି।
ଡେଇଁକି ଯିବି।
ଆ ପାହାଚକୁ ଚଢ଼ି ହେଉନି ନା? ଆଉ ଟିକେ ସାଇଡ଼୍ କରିଦେଉନ।
ଦେଇଦବ।
ଆମର ଏଇ ଗଛରେ କଷି ଆସୁଛନ୍ତି, କିନ୍ତୁ ଗଳି ପଡ଼ୁଛନ୍ତି ସବୁ। କେତେ ବଡ଼ ବଡ଼ ଖାଲି ପତ୍ର ହେଇଛନ୍ତି। ଆଜି ବାବୁ ଚାଲିଛନ୍ତି ଅନୁସନ୍ଧାନରେ, କଖାରୁ ହେଇଛି ନା ନାହିଁ ଦେଖିବେ। ଏ ଦେଖନ୍ତୁ କେତେ କଖାରୁ ଗଛ ପୁରା ମାଡ଼ି ଚାଲିଛନ୍ତି ମନ ଶାନ୍ତି କରିକି। ଏଇପଟେ ସାଇଡ଼୍ କରିକି ଯିମି। ହଁ, ବଡ଼ା ପକେତେ ଜାଗା ନାହିଁ। ଏଇଟା ହେଉଛି ଆମର ନେଉଟିଆ ଶାଗ, ଲେଉଟିଆ ଶାଗ। ସେପଟେ ଆମର କଳମ ଶାଗ ଆଜି ତୋଳା ହେବ। ଏଗୁଡ଼ା ବି ତୋଳିବା ପାଇଁ ପଡ଼ିବ। ତୋଳିବାନି ପୁଣି ସମୟ ଲାଗିବ ନା, ବଢ଼ିବ ପୁଣି ସେଗୁଡ଼ା। କଲରା କିଛି ବାହାରିବ ନା? ତୋଳି ନଥିଲ ତ କଲରା? କଲମ ଶାଗ, ମୁଁ ଟିକେ କଲରା ତୋଳେ।
ଶାଗ କାଟୁଥିଲି।
ଏଠି ଗୋଟେ କେତେ ବଡ଼ କଲରା ହେଇଛି। ଏଇଟା ଗୋଟେ ତୋଳିଲେ, ଆଉ ସେ ଭିତରେ ପଟେ ହେଇଛି। ଏଠି ଗୋଟେ କଲରା ହେଇଗଲାନି। ଗୋଟେ କଷି। ପୋଟଳ ଗଛ ତା ଯେ ଅଣ୍ଡିରା ଆଉ ମାଇଥିଲେ କାହିଁକି? ପୋଟଳ ଗଛଟା ରହି ରହି ଟିକେ ହେଉଛି। ଦେଖିବା ହେଉଛି ନା ନାହିଁ ପୋଟଳ ନାଇଁ। ମୁଁ ଲଙ୍କା ତୋଳେ। ଗୋଟେ ଲଙ୍କା ଗଛ ପାଚିଗଲାଣି, ଆମ ବାବୁଙ୍କୁ ଦେଖାଯାଉନି କେତେ ଲଙ୍କା ପାଚିଗଲାଣି। ଏଇଟା ହଳଦିଆ ଲଙ୍କା ନା କି ଲଙ୍କା ଏଇଟା? ହଳଦିଆ ଲଙ୍କା, ରାଗ ବହୁତ ହବରେ। ତୋଳିବା। ବାବୁ ଆମର ତୋଳିବାରେ ଲାଗି ପଡ଼ିଛନ୍ତି। ଦେଖନ୍ତୁ କେତେ ଶାଗ କାଟିଲେନି ରେ? ଦେଖା ତ କେତେ ଶାଗ କେତେ କାଟିଲନି ଦେଖି ଦେଖା, କେତେ କାଟିଲନି?
ଏବେ ସେଇଠି କାଟି।
ରଖିଦିଅ।
ଶାଗ ତ ଯେତିକି ଅଛି ଖାଲି ଖାଇବାରେ।
ଶାଗ କାଟୁଛନ୍ତି ତାଙ୍କୁ କିନ୍ତୁ ଖାଲି ବ୍ୟସ୍ତ ଲାଗୁଛି, ଏତେ ଗୁଡ଼ା ଶାଗ କେମିତି କାଟିବେ। ଆମର ଲେଉଟିଆ ଶାଗ ଏତିକି କଟା ସରିଲା। ବର୍ତ୍ତମାନ କଳମ ଶାଗ ଦୁଇଟା ଲାଇନ୍ କାଟିବା। ଏଇପଟେ ବହୁତ ବଡ଼ ବଡ଼ ହେଇଛନ୍ତି, ଏପଟେ କାଟିବା, ବାକି ସେଇଟା ପଛରେ ତୋଳିବା। ଏ ଶାଗଟା ନେବ ନା ଦେଇଦେମି? ଏବେ ଆମ ବାବୁ ଚାଲିଲେ କଳମ ଶାଗ କାଟିବେ। ଯାହା ପନିପରିବା ତୋଳିବାରେ, ଶାଗ କାଟିବାରେ ସାହାଯ୍ୟ କରୁଛନ୍ତି। ସେଇ ଚାଷ କରନ୍ତି, ମୁଁ ବେଳେବେଳେ ତୋଳେ, ଆଉ ତାଙ୍କୁ କୁହେ ବି ବେଳେବେଳେ ତୋଳିବା ପାଇଁ। ମାର୍କେଟରୁ ତ ସବୁବେଳେ ଆମେ କିଣୁଛେ, କିନ୍ତୁ ନିଜ ବାଡ଼ିରେ ଏମିତି ଛାତ ଉପରେ ଚାଷ କଲେ ଗୋଟେ ବହୁତ ଖୁସି ଲାଗୁଛି। ଆଉ ସେଇଟା ପୁରା ବହୁତ ବଡ଼ ଲତା ହେଇଛି ନା? ହଁ, ବହୁତ ବଡ଼ ଶାଗଟା ହେଇଛି। ଘାସ ପରେ ସଫା କରିବେ, ଏବେ ଶାଗଟା କାଟିଦିଅ। ହଁ, ଛୁରୀରେ କାଟି ଦେଉନ। ହଁ, ସେଠି କଖାରୁ ଶାଗଟା କାଟିଯିବ ନା। ପାଗଟା ମେଘୁଆ କରିଦେଇଛି। ଘାସ ପରେ ସଫା କରିବେ। ଏଇଠି ଏତିକି ଲଙ୍କା ତୋଳିଥିନି। ଏଇ ଆଗ ଦୁଇ ଲାଇନ୍। ହଁ, ଏଇଟା ଟିକେ ବହୁତ ବଡ଼ ବଡ଼ ହେଇଛି ନା। ଦିଅ ମୋତେ ଦିଅ, କେତେ ଲମ୍ବା ହେଇଛି ଦେଖି।
ବାବାରେ, ଏତେ ଲମ୍ବା ଲମ୍ବା ହେଇଛି। ଏଇନା ରଖିବା। ଦେଖି ପାଣି ଆଜି ଦେବ ନା? ପାଣି ଟିକେ ସ୍ପ୍ରେ କରିଦେବ ଯେ ଆଜି କାଟା ହେଲା ନା।
ଏଇଟା।
ଦେଖା। ହଁ, କଳମ ଶାଗ ଖାଇତେ ଭଲ ଲାଗେ ନା? ପଖାଳ କଳମ ଶାଗ ଦିଅ। କେତେ ସୁନ୍ଦର ଶାଗ, ବିନା ସାରରେ ଖତ ଦେଇକି ଶାଗ ହେଇଛି। ବାବୁ ଗାଁକୁ ଯାଆନ୍ତି, ଗୋଟେ ଗୋଟେ ଥଳିରେ ନେଇକି ଆସନ୍ତି। ଆମେ ଏଇ ଶାଗରେ ଏକା ବୁଣିଦେଉ। ଦେଖନ୍ତୁ କେତେ ଶାଗ। କାଟିବ ତ? ହୁଁ, ସେଇ ଗୋଟେ ଲାଇନ୍ କାଟ, କାହିଁକିନା ଆଉ ଫ୍ରିଜ୍ର ରଖିବା ପାଇଁ ଜାଗା ନାହିଁ।
ଜାଗା ନାହିଁ, ବାଛିତେ
ୟା ପରେ ପୁଣି ପରିବା ତୋଳିବା। ଆମର ସେପଟ ଛାତର ଭେଣ୍ଡି ତୋଳିବା, ଆଉ ବାଇଗଣ ବାହାରିବ କି ନାହିଁ ଦେଖିବା। କଲରା ତୋଳିବା। କୁନ୍ଦୁରି ବି ହେଇଛନ୍ତି ଆହୁରି କେତେ। ଚା, ଏଇ ଉପର ଆଡ଼କୁ କୁନ୍ଦୁରି ହେଇଛି ଜାଣିଛ ନା? ଦେଖାଯାଉନି ତଳକୁ। ଆଉ ସେପଟେ ତୋଳା ହବ।
ଆଉ ସେପଟେ ଏଇଗୁଡ଼ା ଭଲ ହେଇଛି।
ହଁ ନା?
ଏଇଟା ତ ତୋଳିବି ନା?
ହଁ, ବେଶୀ ପାକଳ ରଖିଲେ ଭଲ। ଦେଖ ତ, ଦେଖ।
ଆହୁରି ଅଛି ତୋଳା।
ହୁଁ, ସେପଟିକି ଚାଲ, ଦେଖ, ଦେଖା ହଉଛି। ଚାଲ, ଏ ଶାଗଗୁଡ଼ା ଏଇନକୁ ଢାଳି ଦିଅ ସେନ ପନିପରିବା। ଏତିକି କଳମ ଶାଗ ଆମର ବାହାରିଛି। କେତେ ଖାଇବା ଲୋ ମା, ଖାଲି ଶାଗ, କଖାରୁ ଶାଗ ଏସବୁ। ସେ ଲଙ୍କାଟା ଥାଉ ସେଥିରେ।
ଏତିକି ପିମ୍ପୁଡ଼ି ବି ହେଇଛନ୍ତି।
ହଁ, ପିମ୍ପୁଡ଼ି ହେଉଛନ୍ତି। ଆଉ ଏ ଲଙ୍କା କଲରା।
ହଉ, ଠିକ ଅଛି।
ଆଉ ଏ ଶାଗଟା ବି ରଖିଦିଅ ନା ଥାଉ ସେଟା?
ଥାଉ, ସେଟା ମିଶିଗଲା। ଏଇଟା ତ ମୁଁ
ତୁମେ ଆହୁରି ସିଡ଼ି ଆଣ କଲରା।
ଏଠି କୁନ୍ଦୁରି ପାଚିଗଲାଣି।
ଯଦି କଲରା ଗୋଟେ ତୋଳି ଆଣ, ମଞ୍ଜି ହେଇଯିବ ସବୁ।
ଯାଉଛି ମୁଁ ସିଡ଼ି ନେଲି।
ଆମର ସିଡ଼ି ପକେଇକି ପରିବା ତୋଳିବା। କେତେ ଆଜି ବାହାରୁଛନ୍ତି ଦେଖିବା। ଆଜି ଥଣ୍ଡାରେ, ଗରମ ପାଗରେ ଆଜି ଥଣ୍ଡା ଥଣ୍ଡା ପବନ ଦେଉଛି।
କୁନ୍ଦୁରି କି ଦେଖ, ମୁଁ ଦେଖିକି।
ହଁ, ମୁଁ କହୁଛି କେଇଠି କେଇଠି ହେଇଛି। ସିଡ଼ି ଉପରକୁ ଚଢ଼, ଗୋଟେ ଗୋଟେ ପରିବା ହେଇ ଶୁଣ।
ହଁ, ମୁଁ ଦେଖି।
ଏଇ। ଏଠି କୁନ୍ଦୁରି, ଏଠି କୁନ୍ଦୁରି, ଏଠି କୁନ୍ଦୁରି ଗୋଟେ ପାଚିଗଲା ନା ଲାଲ ନା ଲଙ୍କା ନା କ'ଣ ରେ?
ନା, କୁନ୍ଦୁରି।
କୁନ୍ଦୁରିଟା ନା? ଆହା, ଏଠି ଗୋଟେ କେତେ ବଡ଼ ଏଠି।
ହଁ, ମୁଁ ଦେଖିଛି।
ଦେଖିଲ? ଆଉ ତ ଏଇଠି କେଠି ଦେଖିନି, ଏଇଠି ଗୋଟେ, ଏଇଠି ଗୋଟେ କେତେ ବଡ଼, ଏଠି ଏଠି। ଆଉ ତମେ ଚଢ଼ୁଛ, ତମେ ଦେଖ, ଚାରିଆଡ଼େ ଗୋଟେ ଗୋଟେ ବାହାରୁଛି। ଖୋଜିତେ ସମୟ ଲାଗୁଛି ନା। ଅନ୍ଧାରେ ଅନ୍ଧାରେ ଦେଖାଯାଉଛି କ୍ୟାମେରାର। ପାଇଲ? ଦିଅ। ହଁ, ମୋ ହାତକୁ ଦିଅ ରେ। ଏତିକି ତୋଳିଛେ, ଆହୁରି ତୋଳା ବାକି ଅଛି। ତୋଳ। ହଉ, ଆସ ତ।
ସେଠି କଲରା ଜହ୍ନି, କଲରା ତୁଳିତେ।
କଲରା ତୋଳିବା କଥା କହୁଛି ପରା ମୁଁ। ଏଠି ସିଡ଼ି କେମିତି ପକେଇବ ତ? ଶାଗ ଗୁଡ଼ା ଅଛି।
ମୁଁ ପକେଇଦେବି, ତୁମେ କାହିଁ ଟେନସନ୍ ନିଅ? ଦେଖ କେମିତି ପକା ହଉଛି।
ହଁ, ଦେଖିକି ଡାଳ ଉପରେ ପକେଇବନି। ଗୋଟେ ସ୍ପେଶାଲ ସିଡ଼ି କରାହେଇଛି ଦେଖନ୍ତୁ ଆମର। ଏମିତି କେହି ତୋଳୁନଥିବ। ସିଡ଼ି ପକେଇକି, ସିଡ଼ି ପକେଇକି ପନିପରିବା ତୋଳା।
ପୋଟଳ ଗଛ ଏଇଭଳି।
ପନିପରିବା ହାଟରୁ ପନିପରିବା ହାଟ କରିବା ଗୋଟେ। ଦିଅ ମୋତେ, ଏଇଥିରେ ଦିଅ, ଗୋଟେ ଗୋଟେ ପକାଅ।
ଆଉ ଏପଟ
ଦିଅ।
ଏଇଠି କୁନ୍ଦୁରି।
ହଁ, ଡାଲାରେ ଦିଅ, ଡାଲାରେ ଦିଅ।
କୁନ୍ଦୁରି ହେଇଥିବ ନିହାତି।
ଦିଅ, ଯେତିକି ତୋଳିଲ ଦିଅ ମୋତେ। ହଁ, ଏଠି ଗୋଟେ ଲୁଚିକି ରହିଯିବି।
କୋନଟା?
ହଁ, କଲରା ଗୁଡ଼ା।
ଏଇଟା?
ନା ନା, ସେପଟେ ସେଇଟା ଉପରକୁ।
ଏଇଟା?
ହଁ ଯେ।
ହଁ, ସେଇଟା ହଁ।
କଷିଲାଣି।
ନା, ତୋଳି ଆଣ।
ନା ନା, ହବ।
ହବ।
ହଁ, କାଢ଼ି ଆଣିଦେବ।
ହଉ।
ଏତିକି ଦେ, ସେତିକି ଦେ, କଷି କେତେଟା।
କଷି ପଡ଼ିଛି କେତେଟା।
ଏଇଟା ତ ତୁ କ'ଣ କରିବା? ଆଉ ବାକି ସେଇଠି କେତେଟା ହେଇଛି ନେଇଯିବ ହବ ହେଲା।
ହଁ, ଦେଖ, ଏଇଟା ଗୋଟେ ତୋଳିବ।
ଏଠି ଦୁଇଟା ଅଛି ବା।
ଏଇଟା ଗୋଟେ ତୋଳିବ। ଆଉ ଗୋଟେ କିଏ ଦେଖିଥିନି।
ହଁ, ଏଠି ଭାଙ୍ଗି ବାଟ।
ହଁ, ଏଇଟା।
ଏକ, ଦୁଇ।
ଆମର ଏଠି ଚୁଲିରେ ଭାତ ରନ୍ଧା ହୁଏ। ଦେଖନ୍ତୁ, ଉପରେ ଆଜବେଷ୍ଟ ପଡ଼ିଛି। ଏଠି ଚାଷ ହେଉଛି, ଏପଟେ ରୋଷେଇ ହୁଏ।
ଚାଷ ସାଙ୍ଗକୁ।
ଚାଷ ସାଙ୍ଗେ ହଁ, ଏପଟେ ଗଛ ଜଗିବ ହେଲା, ସେପଟେ ପନିପରିବା ଆମର ରୋଷେଇ କରିବ। ଏଠୁ ପନିପରିବା ତୋଳିବ, ସେଠି ଚୁଲିରେ ରୋଷେଇ କରିବ। ଏଇଟା ଗୋଟେ ତୋଳ। କୁନ୍ଦୁରିକି ଦେଖାଯାଉନି ପରା।
ମୁଁ ଏଇଟା ତୋଳିଥାନ୍ତି।
ଦିଅ।
ଦିଟି ହେଇଛି ସେଇଠି।
ଆହୁରି ଏଠି ଦୁଇଟା ସଲରା ହେଇଛନ୍ତି।
ମୁଁ ଜାଣିଛି, ଜାଣିଛି।
ବାବୁ ଖାଲି ବେଳେ ସିଡ଼ିରୁ ବୁଲୁଛନ୍ତି। ବଢ଼ିଆ ଭଲ ଏକ୍ସରସାଇଜ୍ ହେଉଛି ତୁମର, ନାଇଁ? ବ୍ଲଡ଼ ସାର୍କୁଲେସନ୍ ଭଲସେ ହେବ। ତୁଳ। କଲରା ଭଜା, କଲରା ଆଳୁ ଭଜା, ପଖାଳ ଗରମ ଦିନ ଖାଇବ ନା କ'ଣ? ଆଉ ଶାଗ, ଗରମ ଗରମ ଶାଗ।
ଗଛ ଦେଖ, ଏପଟରୁ ଯାଇଛି, ସେପଟରୁ।
ସିଏ ପୋଟଳ ଫାର୍ଷ୍ଟ ଟାଇମ୍ ହେଉଛି, ଦେଖିବା କେମିତି କ'ଣ ହେଉଛି।
ହଁ।
ହଁ, ଖାଲି ହେଇଯାଉ ତ ଥରେ ହେଇଗଲେ ଆମେ ଜାଣିନେବା ଯେ ଚାଷଟା ଭଲ ହେଲା।
ତାପରେ କୁନ୍ଦୁରି ତୋଳିବା।
ତାପରେ କୁନ୍ଦୁରି।
ଭେଣ୍ଡି ତୋଳିବା।
ଭେଣ୍ଡି ତୋଳା ହେବ। ବାଇଗଣ ହେଇଛି ନା ନାହିଁ ଦେଖିଦେବ। କୁନ୍ଦୁରି ଏତିକି ବାହାରିଛନ୍ତି, ଆଉ ଦେଖିବା, ତା ଖୋଜିକି ବାହାର କରିବା ପାଇଁ ପଡ଼ିବ। ସବୁ ଲୁଚେଇଛନ୍ତି ପତ୍ର ଭିତରେ। ସେଇଟା କଷିରେ ହଁ।
ହଁ, ସେଇଠି ଅଛି। ହଁ, ସେଇଠି ଅଛି କେତେଟା।
ହୁଁ, ଏ ଉପରକୁ ଗଲେ ଜଣାପଡ଼ିବ।
ଏଇ ଗୋଟେ।
ଛାତ ଉପରେ ମାନେ କେମିତି ହେଇଛନ୍ତି।
କେହି ଦେଖିନି ମ୍ୟାଡ଼ାମ।
କି ଶାଗ ଖାଇବ ମଣିଷ? କଖାରୁ ଖାଇବ ନା କଳମ? ଏ ପୋଇ ଟିକେ ନେବା ବେ।
ରୁମ କେହି ଦେଖିଥିଲି କୁନ୍ଦୁରିଟା।
ହୁଁ।
କେହି ଦେଖିଥିଲି କୁନ୍ଦୁରିଟା।
ମୁଁ ଏଠି ମୋର ତୁଳେ ହାତ ପାଇଉଛି ଗୋଟେ।
ଦୁଇଟା ତୋଳିବା ଆଉ।
ଆଉ ଗୋଟେ ସେଇଠି ଉପରକୁ ଟିକେ ଅଛି।
ଏଇଟା।
ହଁ, ସେଠି ଗୋଟେ, ଆଉ ଗୋଟେ ତା ଉପରକୁ ଅଛି।
ତା ଉପରକୁ।
ହୁଁ, ସେ ତୁମେ ଜାଣିପାରିବନି। ଏଇଠି କୁନ୍ଦୁରି ଦେଖିଥିନି, କାହିଁ ହେଲା? ଖାଲି ଲୁଚି ଯାଉଛନ୍ତି ସବୁ।
ଆଉ ଯାଉନି।
ଏଇଟା ଗୋଟେ, ଦୁଇ। ଏଇଠି ଖତ ପକେଇ କ'ଣ କରୁଛ କି? ଏଇଠି କାକୁଡ଼ି ମଞ୍ଜି।
କାକୁଡ଼ି ଲଗାଇଛି।
କାକୁଡ଼ି ମଞ୍ଜି ପୋତା ହେଇଛି। ବର୍ଷା ଦିନେ କାକୁଡ଼ିଟା ଲଗା ହେଉଛି। ଆସ, ଭେଣ୍ଡି ତୋଳିବ ଆଜି। ଭେଣ୍ଡି ଦିନେ ଛଡ଼ା ଦିନେ ଭେଣ୍ଡି ବାହାରୁଛନ୍ତି। ସେ ଭେଣ୍ଡି ତୋଳିବା। ବାଇଗଣ ଅଛି ନା ନାହିଁ ତାକୁ ଦେଖିବା। ବାଇଗଣ ନଥିବ ବୋଧେ।
ଏଇଠି ତୋଳିଦେଲ କୁନ୍ଦୁରି?
ହଁ, ଦୁଇଟା ତୋଳିଛି, ଆଉ ଗୋଟେ କିଠି ପାଉନି ମୁଁ।
ସେଇଆ ଗୋଟା ମାରିଦେଲ। ପାଣି ଟିକେ ଦେଇଥିଲି ମୁଁ।
କେଇଠି ପାଣି ଦେଇଥିଲ?
ଏ ପାଣି ଓଦା ହେଇଛି ନା, ଦେଖ ତ।
ହଁ, ଥାଉ, କିଛି ଅସୁବିଧା ନାହିଁ।
ଦେଖି ଭେଣ୍ଡି ଦେଖ।
ଏପଟେ ବି ସେ କଖାରୁ ଗଛରେ କଷି ପଡ଼ିନି, ଅପରାଜିତା ଗଛ।
ଦେଖ, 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 ଦେଖ।
ଛୁରୀ କାଇଁ? ଛୁରୀ କାଇଁ? ଛୁରୀ କାଇଁ ଆଣିଛ? ଏ ଭେଣ୍ଡି କାଟିବ।
ବଡ଼ ହେଇଗଲାଣି।
ଏଇ ତ ପରଦିନ ତୋଳିଥିଲ। ଦିନେ ଛଡ଼ା ଦିନେ ତୋଳା ହବ ଆଉ। ଦେଖି ଆଣିକ। ଏଇଟାରେ ବାହାରିଲା ଏଠି।
ଗଛ ମାଡ଼ିବ।
ଏଠି ନାହିଁ ନା। ଗଛ ଦେଖିଛି ବାବା, ଗଛ ଲଗୁଛନ୍ତି ବୋଲି ମୁଁ ଆସିଲା ମାନେ ଖାଲି ଗଛ ମାଡ଼ିବ, ଗଛ ମାଡ଼ିବ। ମୁଁ ସବୁ ଅନ୍ଧ କି? ତାହେଲେ ମୋର କିଛି ଅଧିକାର ନାହିଁ ଏ ବାଡ଼ିକୁ ଆସିବାର ଅଧିକାର ନାହିଁ। ଏଠି ଦୁଇଟା ହେଇ, ଗୋଟେ ଦୁଇଟା।
ଏଠି ଗୋଟେ, ସେଟା ଗୋଟେ, ପୁଣି ସେପଟରେ ବି ହେଇଛି। କେତେ ରଖି ସାର, ହାତରେ ଧରୁନି।
ଲଙ୍କା ଅଛି ନା ନେଇଥାଉ।
ଲଙ୍କା, ଲଙ୍କା ଅଛି ଗୋ। ପୁଣି ପାଚିଲା ଲଙ୍କା ନେଇଛି ନା, ରଖ। ହଁ, ପାଚିବା ପରିବା ବାଛିବା। ସେପଟେ ଯାଅ, ସେପଟେ ଯାଅ।
ସେଇଟା ଇଏଟା ମୁଁ ଭଡ଼ା ଦେଇଛି, ତାକୁ ମଞ୍ଜି ଲଗା ହେଇଛି।
କିରେ?
ସେଇ।
ହଁ, ମୁଁ ଜାଣିଛି, ଖତ ପଡ଼ିଛି, ଦେଖାଯାଉଛି ନା। ଆଉ ଯେ ଲଙ୍କା ଗୁଡ଼ା ପାଚିଛି ତୋଳି ଆଣିବ।
ବାଇଗଣ ଦେଖିବାକୁ କହୁଥିଲ।
ହୁଁ, ବାଇଗଣ ଯଦି ଅଛି କି ଦେଖ।
ସୁଇଚ୍ ଗଛ ନା ଜଣା ପଡ଼ୁନି।
ବାଇଗଣ ଗଛ ପବନରେ ଶୋଇଛନ୍ତି ଆଉ ନଥିବ ବୋଧେ, ମୋତେ ଲାଗୁଛି। ଏଇଠି ଛୋଟ କଷି ହେଇଛି, ଛୋଟ।
ମୁଁ ଯାଇଥିଲି ନା।
ହୁଁ, ତୋଳିଥିଲ, ତଥାପି କିଏ ରହିଯାଇଥିବେ ଜଣା ପଡ଼ୁନାହାନ୍ତି। ଏ ଛୋଟ ଛୋଟ କଷି ହେଇଛି ରେ। ସେଠି ଭେଣ୍ଡି ବାହାରିବ, ତୋଳି ଆଣ। ଭେଣ୍ଡି ତୋଳୁଥିଲେ ଦେଖ। ତମେ ଯଦି ତୋଳିବ, ମୁଁ ଥିଲି ମାଲୋ।
ମୁଁ ଯାଏ।
ମୁଁ ତୋଳି ପାରୁନି।
ଥାଉ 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 ଥାଉ, ମୁଁ ଯାଉଛି।
ଭଗବାନ ଭଗବାନ, ଖାଲି ହାତରେ ତୋଳି ହେଉନି ରେ। ଏ ଛୁରୀ ନହେଲେ ତୋଳି ହେବନି। ଆ ହା, ବାଇଗଣ ଗଛ ମାଡ଼ିଦେଲେ। ସେପଟେ ଦେଖନ୍ତୁ, କଟକି ତାରା କେତେ ବଡ଼ ବଡ଼ ହେଇଗଲାଣି। ଶୀତ ଦିନକୁ ଆହୁରି ବହୁତ ବଡ଼ ହେଇଯିବ।
କିସଟା?
ଆଇ ସେ କଟକି ତାରା ଗୁଡ଼ା, କଟକି ତାରା ରାଧାସାଗି। ଆଉ କେତେ ଭେଣ୍ଡି ବାହାରିଲେ ଦିଅ। ପୋଇ ଟିକେ ନେଇଥାନ୍ତି। ଏ ପୋଇ ଛୋଟଟେ, ଏଇ ପୋଇଟା ନେବା, କଖାରୁ ଘାଣ୍ଟରେ ପକେଇବା। ଟିକେ କାଟିଦେବ ନା ଏଇଠି। କି ପୋଇ ତ ବାଇଗଣ କଷି ପଡ଼ୁଛି। ଦିଅ, କେତେ ଭେଣ୍ଡି ଆଣିଲ ଦିଅ ଦିଅ।
ଯିବା କଷ୍ଟ ହେଇଗଲା।
ଆଉ ତମେ ଭିଡ଼ି ଭିଡ଼ି ଗଛ ଲଗେଇଛ, ଜାଗା ନାହିଁ ଆଉ। ହୁଁ, ଏ ଟିକେ ସେଇ ଘାଣ୍ଟରେ ଟିକେ ପକେଇବା। ଏଇଠି କାଟିଦିଅ, ଏଇଠି କାଟିଦିଅ। ତା ପତ୍ର ସବୁ ପକେଇଦେବା ଘାଣ୍ଟରେ। ଏଇଠି କାଟ।
ସିଙ୍ଗଲ ଡାଳଟା ଆଉ।
ଏଇଠି କାଟିଦେଲେ ପୁଣି କଅଁଳିବ ନା। ହୁଁ। ଆଉ କିଛି ପରିବା ତ ନାହିଁ?
ନା, ଚାଲ।
ଯିବା।
ଚାଲ ଯିବା।
ଏଇଟା, ଏଇ ଭେଣ୍ଡିଟା ତ ଭାବୁଛ ଇଏ ହେବ, ଇଏ ପାକଳ ହେଇଯିବ।
ବେଶୀ ତ ଲଗେଇନଥିଲି।
ଏ ଯେତିକି ବାହାରୁଛନ୍ତି ବହୁତ।
ଭଲ।
ତମେ ଟିକେ ସାମ୍ନାରେ ଠିଆ ହେଇଥିଲ ନା। ହଁ, ନିଜେ ନିଜେ।
ନିଜେ।
ସମସ୍ତେ ଦେଖନ୍ତୁ, ସେଠି ପନିପରିବା ତୋଳା ସରିଲା। ଏଠି ଜଣେ ଲୋକ ଚାଷ କରୁଛନ୍ତି, ଅଥଚ ଲଙ୍କା ସବୁ ପାଚିକି ଗଛରେ ଝୁଲୁଛନ୍ତି, ତାଙ୍କର ଏଠି ନଜର ନାହିଁ। ଯେ ଫୁଲ ତୋଳିନ କି?
ଫୁଲ କେତେ ପାଚି ହେଲା।
ଫୁଲ ଆମର ଏଇ ଛାତ ଉପରେ ଯାହା ଲଗା ହେଇଛି। ପିମ୍ପୁଡ଼ି ହେଉଛି ବୋଲି ବାଇଗଣ ଗଛରେ ସବୁ ଗେମାକ୍ସିନ୍ ଦିଆହେଇଛି। ଦେଖନ୍ତୁ, ଛାତଟା ଟିକେ ଝାଟି ଦେବ ଜାଣ, ଛାତଟା ଟିକେ ଝାଟି ଦେବ। ଟଗର ଗଛ। ଆହା, ଏଠି ଗୋଟେ ଲଙ୍କା, ଏଇଟା ଗୋଟେ ଲଙ୍କା ପାଚିଉଛି। ଆମର ଆଜି ପାଇଁ ଦେଖାଉନା କେତେ ପନିପରିବା ବାହାରିଲା, ଏତିକି ଅମଳ ହେଇଛି। ଆଜିର ଭ୍ଲଗ୍ଟି ଯଦି ଆପଣଙ୍କୁ ଭଲ ଲାଗିଥିବ, ଦୟାକରି ଗୋଟେ ଲାଇକ୍ ଦେବେ ନିଶ୍ଚିତ। ରହୁଛି, ଧନ୍ୟବାଦ।